ଭାଇ କହିବା ଖାଇସାରିଲେ।
ବଡ଼ ଜାଗା।
ମଜା ଆସିବ।
ମୋର ବେକ ଏଇଟା ବେଗି। ଏ ରାଗଟା ବହୁତ ଡେଞ୍ଜର ନା?
ବ୍ୟାଗ ଖୋଲିଗଲାଣି, ସିଙ୍ଗଡ଼ା ଆସିଛି। ସକାଳୁ ସକାଳୁ ଦେଖନ୍ତୁ, ପୁରୀର ନଜାରା କିଛି ଏଇଭଳିଆ ଅଛି। ବାସ୍। ଆଜି ଆମର ଯିବା ଦିନ ଗାଁକୁ। ଆଜି କାଲିର ଭିଡ଼କୁ ଆଜିର ଭିଡ଼ ଦେଖ, ପୁରା ଫାଙ୍କା ଫାଙ୍କା। ବାହାରି ପଡ଼ିଛୁ ମନ୍ଦିର ଦର୍ଶନ କରିକି ଆସିବା, ତାପରେ ଚଲୋ ଗାଁକୁ। ବାଜିଛି 6:30 ହେଲା, ଲେଟ୍ ହବ କେତେବେଳେ ଦେଖିବା, ଘଣ୍ଟେ 2 ଘଣ୍ଟା ଲାଗିବ।
ସେ ପୁଅ କୁଆଡ଼େ ଗଲେ ମଉସା? ସେ ଯେମିତି
ଦେଖିବା ପାଇଁ ଯାହା ହଉ, ଭିଡ଼ ଟିକେ କମ ଲାଗୁଛି ଏବେ। ହବିଶିଆଳି ମାନେ ଥିବେ ବଢ଼େ ନା। କାଲିର ବର୍ଷାକୁ ଆଜିର ଖରା ଦେଖ। ପତିତ ପାବନ ବାନା। କାଲି ମୋତେ ରାତିରେ ଦର୍ଶନଟା ବଢ଼ିଆ ହେଇଛି, ପୁରା ପାଦରୁ ମୁଣ୍ଡ ପର୍ଯ୍ୟନ୍ତ।
ପୁରା ପାଖକୁ ଗଲେ।
ହଁ, ପୁରା ପାଖକୁ।
ଛାଡ଼ିଦେଲେ, ବିଜାର ହେଇଗଲେ।
ହଁ, ଛାଡ଼ିଦେଲେ। ତ ଫାଇନାଲି ଆମର ଦର୍ଶନ ସରିଯାଇଛି। ଚାଲନ୍ତୁ ଗାଁକୁ ଯିବା। ବାଟରେ ପ୍ରସାଦ ହେରିକା ସବୁ କିଣିକିରି ଆଣିବା, କିଣିକି ଧରିକି ପଳେଇବା ଏକାଥରେ। ଆଉ ଆଣିବା କ'ଣ? ରୁମ୍ ତ ଛାଡ଼ିଦେବୁ ଆଉ 8ଟା ଭିତରେ ରୁମ୍ ଛାଡ଼ିବାକୁ କୁହାଯାଇଥିଲା। ଚାଲନ୍ତୁ ଯିବା।
ଏବାର ତ ସବୁବେଳେ ଯାଉଛନ୍ତି।
ଆଁ?
ଏବାର ତ ସବୁବେଳେ ଯାଉଛନ୍ତି। ସେଇଠି ବହୁତ ଅଛି, ସେଇଠି ବହୁତ ଅଛି, ଏକା ଏକା ହେଇକି ଅଛି। ସେଟା ଲଗେଇ ଯିବା।
ମିଠା ଟିକେ କିଣିଦେବା, ତାପରେ ବାହାରି ପଡ଼ିବା। ତାପରେ ପୁରା କେତେ ସାରା ମିଠା ଦୋକାନ, ଖଜା ଖଜା, ପୁରୀରେ ଏଇ ଖଜା ଦୋକାନ।
କାର୍ବୋ ଏବଂ ମମତା ପଲ୍ଲୀ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
କେତେ ସବୁ ହବିଶିଆଳି ମାନଙ୍କ ବସ୍ ଦେଖ ଲାଗିଛି ପୁରା।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଲାଇନ। ହେଲା କି?
ହେଲା, ହଁ, ଏଇଟା କାଟି ଦେବି। ଆଜି ପୁରା ଖାଲି।
ସକାଳୁ ସକାଳୁ ସିଆଡ଼େ ସବୁ ଗାଧଉଛନ୍ତି ଆଉ ଇଆଡ଼େ ସବୁ ଖାଲି।
ପ୍ରବଳ ଖାଲି ଭିଡ଼।
କାଲିର ଭିଡ଼ ଅଛି। ଆଉ ସବୁ ଯେଉଁମାନେ ଆସିଥିଲେ ବସ୍ ଟ୍ରେନ୍ ସବୁ ପଳେଇଲେଣି ହେଲା। ଆଉ କିଏ ଅଛି? ଆଉ ଯାହା ଅଛନ୍ତି ରୁମ୍ ଯେଉଁମାନେ ନେଇଥିବେ କମ୍ କମ୍। ଆଉ ତାହେଲେ ଆମେ ଆଜି ଏଇପଟେ ପଳେଇ ଆସିଲୁ ଆଉ ଏଇ ରାସ୍ତାରେ। ଆଉ ଏପଟେ ବି ରାସ୍ତା ଅଛି, ସେପଟେ ବି ରାସ୍ତା ଅଛି, ଯୋଉ ପଟେ ଯାଇପାରିବେ ଆଉ।
ନୂଆ ବାଟ ନା, ଖାଲି ସବୁବେଳେ ସେଇ ବାଟ।
ଝାଉଁ ବଣ ଦେଖ, ଝାଉଁ ବଣ।
ସମୁଦ୍ର କୂଳ ସମୁଦ୍ର।
ପୁରା ଝାଉଁ ବଣ ହେଇଯାଇଛି ଦେଖ, ଏରା ସବୁ ଲଗା ହେଇଛି ବୋଧେ ନା?
ବରା ସିଙ୍ଗିଡ଼ା ମିଶେଇ ଦିଅ।
ଡାଲମା, ଇଟଲି। ତାତୁଛି ଜୋରେ। ଏ ରହିଲା ଏ ହୋଟେଲର ଚୁଡ଼ା କଦମ୍ବା। ଇଏ ଟିକେ ନ୍ୟୁ ଷ୍ଟାଇଲ୍, ମାନେ ସୁଜି ହାଲୁଆ ଭଳିଆ ହେଇଛି ଆଉ।
ଟେଷ୍ଟଟା ମସ୍ତ ଅଛି ହେଲା। ତା ଟେଷ୍ଟ ତାର, ଆ ଟେଷ୍ଟ ତାର। ଏଥିରେ ଛେନା ଫେନା କିଛି ମିଶିନି, ଆର ଅଲଗା। ଏଥିରେ ଜୁଆଣି, କଳା ଜିରା, ମାନେ ସୁଜି ହାଲୁଆ ହେଇଛି ଆଉ ଡିଟୋ ସୁଜି ହାଲୁଆ।
ବାରଟା ନାହିଁ ନା ଭାଇ, ଶୁଣ।
ନା, ସୁଜି ହାଲୁଆ ଯେଉଁ ଟାଇପ୍ର ନାଇଁ, ସେ ଟାଇପ୍ର ମିଠା, ମାନେ ସୁଜି ହାଲୁଆ ତ ପୁରା। ତ ଆମେ ଆସିଗଲୁ ଫାଇନାଲି ରାମେଶ୍ୱର ଛକରେ। ଦେଖନ୍ତୁ, ଏଇଟା ଆମର ଷ୍ଟପେଜ, ଜାଣିଥିବେ। ଏଠି ଟିକେ ରହିବା। ଭାଇଙ୍କର ଗୁପଚୁପ ହେଉଛି ବହୁତ ଟେଷ୍ଟି, ବଢ଼ିଆ ଲାଗେ ଖାଇବା ପାଇଁ। ସବୁବେଳେ ଆମେ ଯେତେବେଳେ ବି ଆସୁ, ଗୁପଚୁପ ଟିକେ ଖାଇକି ଯାଉ। ଆପଣ ବି ନିହାତି ଥରେ ଟ୍ରାଏ କରିବେ ରାମେଶ୍ୱର ଆସିଲେ। ଦେଖନ୍ତୁ, ଗୁପଚୁପ ମାନେ ଏତେ ଟେଷ୍ଟି, ଆଉ କ'ଣ କହିବି, ଖାଇଲେ ହିଁ ଜାଣିପାରିବେ ଏତେ ଟେଷ୍ଟି ହେଲା। ଚାଲନ୍ତୁ ଖାଇବା, ତାପରେ ଆଗକୁ ବଢ଼ିବା। ଆଉ ତମେ ଆସିଲା ବେଳକୁ କି?
ହଁ।
ଓହୋ।
ସେଦିନ ଆଇନଥିଲେ, 4ଟା ହେଲାଣି ପୁରା।
ଭାଇଙ୍କର ଗୁପଚୁପ ମାତ୍ର ବେଷ୍ଟ। ତାଙ୍କର ପାଣିଟା ହେଉଛି ବଢ଼ିଆ, ପତ୍ର ସବୁ ପକାଉଛନ୍ତି, ସେ ଫ୍ଲେଭରଟା ଆସୁଛି, ଭଲ ଲାଗୁଛି।
ମୁଁ ମୋ ଗାଁରେ କି?
ଶାନ୍ତି ହେଇଯିବ।
କିଏ ଜାଣିଛି, ହେଇଯିବ କାଳେ।
ପାଣି ନାହିଁ ହାତ ଧୋଇବାକୁ।
ଗଲେ ଫେରେ କୋଉଠୁ ଆଣିବ?
ସେପଟେ କଲିକତା ଭାଇ। ଟିକେ ଭିଡ଼ ପଡ଼ିଯାଉଛି ତ।
ତମେ ବୁଝିପାରିଲନି, ଆମେ ପୁରୀରେ ଗୁପଚୁପ ଖାଇଥିଲୁ। ସିଏ କହିଲେ ନାଇଁ, ପାଣି ନାହିଁ, ହାତ ଧୋଇବା ପାଇଁ ପାଣି ନାହିଁ, ମୁଁ କୋଉଠୁ ଆଣିବି ଫେରେ, ଏମିତି କହିଲେ।
ଏ ଲଙ୍କାଟା ବହୁତ ଡେଞ୍ଜର।
ହୁଁ, ରାଗ।
ବହୁତ ଖତରନାକ।
ଛୋଟ ଛୋଟ ଲଙ୍କାଟା ନା।
ଟିକେ ଦହି ବାସ୍ନା ହବ।
ହଁ।
ଯୋଉ କ୍ଷୀର ବାସ୍ନା ଟିକେ ଟିକେ ହଉଛି ତ। ଠିକ ଲାଗୁଛି ପାଣି ସାର୍ ନା ଆଉ ଟିକେ ଲେମ୍ବୁ ଦେବି?
ରାଗ।
ହୁଁ, ତମେ ବା ଲଙ୍କାଟା ଖାଇଲ।
ଲଙ୍କାଟା ବଢ଼ିଆ ଜିନିଷ ନା, ଆଉ ଟିକେ ଲୁଣ ମାରିଦେବେ। କଷା ରାଗ ହଉଛି ସାର୍। ମୋର ଟିକେ ନା ସାର୍ ବଡ଼ ଜାଗା ଦରକାର।
ମଜା ଆସିବ।
ମୁଁ ବୁଲିଲେ ମୋର ବେପାରଟା ବେଗି ସରିବ, ନହେଲେ ଲେଟ୍ ହେଇଯାଉଛି।
ଏଇଥିରେ ଲଙ୍କା ପଡୁଛି ନା, ଛୋଟ ଲଙ୍କାଟା।
ମୁଁ ପାଣି ଟିକେ ପିଏ।
ରାଗ ଖଟା ସବୁ ମିକ୍ସ ଆଉ।
ଏମିତି କଣ?
ବଢ଼ିଆ।
ବେଶୀ ଇଏ କରିଦେଲେ।
ରାଗଟା ପିଇଦେଲେ ଟିକେ ତ।
ହୁଁ।
ଲବଣ କରିକି।
ଏ ରାଗଟା ବହୁତ ଡେଞ୍ଜର ନା? ଟେଷ୍ଟ ଠିକ ଲାଗୁଛି।
2 hours later.
ମାଇ ଗଡ୍, ଘରକୁ ଆସିକି ପହଞ୍ଚି ଗଲୁ। ପୁରା କାଳିଆ କାଳିଆ ବେଗ ଖୋଲିଗଲାଣି। ସିଙ୍ଗଡ଼ା ଅଛି, ସିଙ୍ଗଡ଼ା ଆଉ ପୁରୀ ମିଠା, ଆଉ କ'ଣ? ଆଉ ସେଇଠୁ ଛେନା ଜିନିଷ ଆଣିଲେ ତ ଆମ୍ବିଳି ହେଇଯାଉଛି, ମୁଁ ଆଣୁନି ସେଥିପାଇଁ। ଖାଇଦେ, ତୋତେ ତ ଫେଭରାଇଟ୍ ପୁରୀ ମିଠା। ବାପରେ, ଶୋଇଛି ନା ନାଇଁ ମ? କେତେବେଳେ ଆସିବ ନାଇଁ? ମାଧବ କୁଆଡ଼େ ଯାଇଛି? ଶୋଇଛି। ଆସୁ ଆସୁ ଏସିଟା ଟିକେ ଚାଲୁ କରା ହେଇଯିବ, ଥଣ୍ଡା ଟିକେ ଲାଗିବ।
ଯାହା ଖରା ହେଇଛି ଆଜି, ଚାଇଁ ଚାଇଁ ଗଲାବେଳକୁ ଟିକେ ମେଘୁଆ ମେଘୁଆ କରିଥିଲା।
ସେଇଟା କଣ ଟାଇମ୍ ପଳେଇଲା ରେ?
ଛୁରୀ ଭଳିଆ ହେଇଗଲା।
ଏ।
A few moments later.
ଇଲୋ, ଏଇଟା ମୋ ନାତିଣୀଟା ଲୋ। ଦାନ୍ତ। ଇଲୋ କୁନି କୁନିଲେ।
ଖାଉଲୁ ମା?
କଣ ତି ନାଁର?
ତପୁ।
ତପସ୍ୱିନୀ। ମୁଁ ନାଁଟା ଦେଇଛି, ମୁଁ ଭୁଲି ଯାଉଛି। ନାଇଁ, ମୁଁ ନାଁଟା ଦେଇଛି, ମୁଁ ଭୁଲି ଯାଉଛି କିଲୋ। ଲୋ ପଳେଇଗଲ ଟୁଇଁ। ଏ ଏ, ପାଚିଲା ଚୁଟି ଦିଶିଗଲା, ଦିଶିଗଲା। ବହୁତ ଚୁଟି ଦିଶିଗଲା ଲୋ। ଏଇଟେ। ଇସି। ବହୁତ ଦିନ ପରେ ସେ ମାନେ ତାଙ୍କ ଘରୁ ଯିବା ସମୟରେ ହସିଲା ଟିକେ, ନହେଲେ ଖାଲି କାନ୍ଦ, ଖାଲି କାନ୍ଦ। ହୁଁ, ହାତରେ କିଏ ଆମର ଚୋରେଇଛି ମିଠା? ମିଠା ଚୋରେଇଛି। ଏତକ ବଣ୍ଟା ହବ କେତେବେଳେ ଯାଉଛୁ, ତାକୁ ଧରିକି ଆସିଛୁ। ଏ କି ଦାନ୍ତ!
ଏଣ୍ଟ୍ରି ମାର ତପୁ।
ହଁ, ନିଛାଟିଆ କରିବ।
ତାଙ୍କ ଘରକୁ ବେଶୀ ଲାଗିବ।
ହୁଁ। ନା, ସେ ରହିବାରେ ନାହିଁ, ତାକୁ ଛାଡ଼ିକି ଆ। ତ ସାଙ୍ଗମାନେ, ଆଉ ପୁରା ଟାୟାର୍ଡ଼ ହେଇ ତ ଫେରିଲୁ। ଟିକେ ରେଷ୍ଟ ନେଇଯାଇଥିଲି। ମୋ ପୁଅ ପୁରା ଫୁଲିକି ଅଛି ନା, ଟିକେ ଶୋଇପଡ଼ିଥିଲି ଥଣ୍ଡାରେ। ପୁରା ବଢ଼ିଆ ଲାଗିଲା ଆଉ ଦର୍ଶନ ବି ବଢ଼ିଆ ହେଲା। ଯାତ୍ରାଟା ବି ବହୁତ ଶୁଭ ହେଲା। ଜଗା ଏମିତି ଡୋରି ଲଗେଇଥାନ୍ତୁ ସବୁବେଳେ, କିନ୍ତୁ ଏମିତି ପୁରୀରେ ଡୋରି ଲାଗିଥାଉ। ଆମ ଗାଁରେ ପୁରାଣ ପଢ଼ା ହେଉଛି, ଶୁଭୁଥିବ। ପ୍ରସାଦ ସବୁ ବାଣ୍ଟା ବାଣ୍ଟି କରିବା। ଆଜିର ଭିଡ଼ିଓଟି ବି ଆଉ ଲଙ୍ଗ୍ କରିବାନି, ଆଉ କିଛି ଦେଖେଇବିନି। ରହିଲି, ପୁଣି କାଲି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.